ଦଳିତ ପରିବାରକୁ ପଞ୍ଚାୟତର ନାଲିଆଖି। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଗୁଣ୍ଡରାପସା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଘଟଣାଟି ହେଉଛି, ଏକ ଦଳିତ ପରିବାର ଯିବା ଆସିବା ରାସ୍ତାରେ ପଞ୍ଚାୟତ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରୁଛି ଏବଂ ପରିବାର ଲୋକ ପାଟି ଫିଟେଇଲେ ଜାଗାଟି ସରକାରୀ ହୋଇଥିବାରୁ ଦେଖିବାକୁ ମିଳୁଛି ପଞ୍ଚାୟତର ନାଲିଆଖି। ଦଳିତ ପରିବାରଟି ଏହି ବିଷୟରେ ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନକୁ ବହୁତ ଥର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ ଆସିଛି। Bureau report, the Republic Odisha 24.
ଘଟଣାଟି ହେଉଛି, ଆମେ ଯେଉଁ ଜାଗାରେ ବାସ କରୁଛୁ ସେଇ ଜାଗାରେ ହେଉଛି ଗୋଟେ ସରକାରୀ କଲ୍ୟାଣ ମଣ୍ଡପ ଆସିଛି। ବର୍ତ୍ତମାନ ଯଦି କଲ୍ୟାଣ ମଣ୍ଡପ ଆସିଛି, ତାହେଲେ ଆମେ ବି ହରିଜନ, ଆମେ ସ୍ଥାୟୀ ଭାବରେ ଆସି ଦୀର୍ଘ ବର୍ଷ ଧରି ଚଳି ଆସୁଛୁ, 40 ବର୍ଷ ଧରି। ତେଣୁକରି ଆମକୁ ରାସ୍ତା ଦେଇ ସେମାନେ କାମ କରିବାର ତାଙ୍କର ନିୟମ ଅଛି। ବର୍ତ୍ତମାନ ସେମାନେ ଆମକୁ ରାସ୍ତା ଦେଉନାହାନ୍ତି। ଯଦି ଦେଉନାହାନ୍ତି, ଆମେ କେମିତି ପଦାକୁ ବାହାରିବୁ, କେମିତି ଚଳିବୁ? ଆମେ କ'ଣ ସରକାରୀ ଲୋକ ନୁହଁ? ବର୍ତ୍ତମାନ
କାହା କାହା ଅଭିଯୋଗ କରିଥିଲେ?
ଆମେ କଲେକ୍ଟରଙ୍କୁ ଅଭିଯୋଗ କରିଥିଲୁ, ପୋଲିସରେ ଅଭିଯୋଗ କରିଥିଲୁ, ତହସିଲଦାର ଅଭିଯୋଗ କରିଥିଲୁ।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ହଁ ପଠେଇବୁ ଲୋକ, ଇନକ୍ୱାରି ହେବ। ବର୍ତ୍ତମାନ ପଠଉନାହାନ୍ତି ଲୋକ। ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ କେମିତି ସୁରକ୍ଷିତ ଭାବରେ ରଖିବେ। ଗାଁ ଲୋକ ଆମକୁ କହୁଛନ୍ତି ଉଠେଇଦେବେ ଏଠୁ, ହରିଜନ ଏଠି ରହିଲେ ଭଲ ନୁହଁ। କେତେ ପ୍ରକାର ନାନା ପ୍ରକାର ବିଭିନ୍ନ ପ୍ରକାର ଲୋକମାନେ କହୁଛନ୍ତି। ବର୍ତ୍ତମାନ ଆମେ ଚଳିବୁ କେମିତି? ରାସ୍ତାକୁ ବାହାରିବୁ କେମିତି? ଆମକୁ ନ୍ୟାୟ ମିଳୁ। ଆମେ ସରକାରଙ୍କୁ ଏ ହାତ ଯୋଡ଼ି ବିନତି ଅନୁରୋଧ କରି କହୁଛୁ।